ଶୁଣ ଶୁଣ ଶୁଣ।
রেডি করু, রেডি করু। এসসি এসটির নামে মিথ্যা এতলা দিয়ে কিছু দলাল সরকারি টাকা লুটছে।
ଆମକୁ ମାରପିଟ କରୁଛନ୍ତି, ଆମକୁ ବଲାତ୍କାର କରୁଛନ୍ତି, ଆମର ଇଜ୍ଜତ ଲୁଟୁଛନ୍ତି। ଏମିତି ମିଛ ସଙ୍ଗୀନ ଅଭିଯୋଗ କରିକି SC ST ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ସହାୟତା ରାଶିକି ଲୁଟି ନେଉଛନ୍ତି। ବୋଲେ ସରକାରୀ ମାଲ ଦରିଆ ମେ ଡାଲ।
এমনি অভিযোগ করলে কি সরকারি সহায়তা পাওয়া যায়?
ନିୟମ ଅନୁସାରେ ଯଦି କୌଣସି SC ST ଲୋକ ପ୍ରତି ଅନ୍ୟାୟ ଅତ୍ୟାଚାର ହୁଏ, ତାହେଲେ ସେ ଥାନାରେ ଅଭିଯୋଗ କରିବେ। ଆଉ ଅଭିଯୋଗର ଦଫା ଅନୁସାରେ ସେମାନଙ୍କୁ ସରକାରୀ ଆର୍ଥିକ ସହାୟତା ମଧ୍ୟ ମିଳିବ। ବେଲେ ଦଫା ଉପରେ ଅନୁକମ୍ପା।
পুলিশ থানায় মিথ্যা এতলা কেমন দিয়েছে?
SC ST ଲୋକମାନଙ୍କୁ ପ୍ରଲୋଭନ ଦେଖାଇ ଛୋଟ ଘଟଣାକୁ ବଡ଼ କରିକି ତାକୁ ଥାନାରେ ଏତଲା ଦେଉଛନ୍ତି। ବିଭିନ୍ନ ଦିଗରୁ ପୋଲିସ ଉପରେ ଚାପ ପକେଇକି ମୋଟା ଅଙ୍କର ଅର୍ଥ ହଡ଼ପ କରିବା ପାଇଁ ଯୋଜନା ମଧ୍ୟ କରୁଛନ୍ତି। ବେଲେ ଆମର ହକ ଆମେ ଆଗା ନବୁ।
তবে তো সরকারি অর্থ হড়প করিবাটা সে রাকেটের জন্য সহজ হয়ে গেছে।
ସେଇଥିପାଇଁ ତ ଏ ଦଲାଲମାନଙ୍କ ଦ୍ୱାରା SC ST ମାମଲା ପୁରା ବଢ଼ି ଚାଲିଛନ୍ତି। ମିଛ ମାମଲାରେ ସରକାରୀ ସହାୟତା ରାଶି ଅତି ଶୀଘ୍ର ମିଳି ଯାଉଛନ୍ତି, କିନ୍ତୁ ପ୍ରକୃତ ସତ୍ୟ ମାମଲାରେ ସହାୟତା ରାଶି ମିଳିବାରେ ବଡ଼ ବିଳମ୍ବ ହେଉଛନ୍ତି। କଥା ନେଇକି ବା ପିମ୍ପୁଡ଼ି ମାନେ ଯାଉଛନ୍ତି ହାତୀ ପାଇଁ ଜଳମୁଦା ହେଇଛି ବୋଲି।
ওটা নয় গো, ହାତୀ ଯାଉଛି, ପିମ୍ପୁଡ଼ିକୁ ଜଳାମୁଦା ହେଇଛି। তবে তো সে দলালগুলো অনেক সরকারি টাকা নিয়ে থাকবে।
ସବୁଠୁ ବଡ଼ କଥା ହେଲା, ଇନ୍ତିଆ ଲୁଟୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ନେଇକି ଆଇନରେ କୌଣସି ବ୍ୟବସ୍ଥା ନାହାନ୍ତି। ବେଲେ ଗଳା ବାଟ ଅଛି, ହେଲେ ଆଇନ ବାଟ ନାଇଁ ରେ ବାପୁ।
থানারে এতলা দিলে কি সহায়তা রাশি মিলে?
ସେ ତଦନ୍ତ କମିଟିରେ SP, DSP, ତହସିଲଦାର, ଆଡିସନାଲ ତହସିଲଦାର ସମସ୍ତେ ଏକା ରୁହନ୍ତି। ସେମାନେ ତଦନ୍ତ କରିକି କଲେକ୍ଟରଙ୍କୁ ରିପୋର୍ଟ ଦେଇ ସାରିଲା ପରେ ଯାଇକି ପୀଡ଼ିତ କି ପୀଡ଼ିତାଙ୍କୁ ସହାୟତାର ରାଶିଟା ମିଳେ। ବେଲେ ବାଡ଼ ପଡ଼ିଛନ୍ତି, ଫସଲ ଖାଉଛନ୍ତି।
তবে অত সরকারি অর্থ কি দলাল লুটি নিবে?
ଇଏ ସରକାରୀ ଅର୍ଥ କେମିତି ପୁଣି ଫେରି ଆସିବ ବୋଲି ସେଥିପାଇଁ ଭୁବନେଶ୍ୱରର DCP ଜିଲ୍ଲାପାଳଙ୍କୁ ଲେଟର ଲେଖିଛନ୍ତି। ରାଜ୍ୟର ସମସ୍ତ ଜିଲ୍ଲାରେ ଲୁଟ୍ ହୋଇଥିବା ଏମିତି ଟଙ୍କା କେମିତି ଫେରି ପାଇବେ, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀରେ। କଥା ନାଇଁ କିରେ ହବ, ପୋଖରୀ ତୁଠରେ ଲାଗିଛି ଖଞ୍ଜ, ତା ଭିତରେ ବୁଡ଼ିଲା ସଞ୍ଜ ବୋଲେ।
ওটা নয় গো, ଭିତରେ ଭିତରେ ଲାଗିଛି ଖଞ୍ଜ, ପୋଖରୀ ତୁଠରେ ବୁଡ଼ିଲା ସଞ୍ଜ।